ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆର ନୂଆ ସକାଳ ଆଶାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ବିଶ୍ୱ ଶାନ୍ତି ସମ୍ଭବ କି? ବିଶ୍ୱ ଶାନ୍ତି ବାସ୍ତବରେ ସମ୍ଭବ କି? ଆଜି ଚାରିଆଡ଼େ ଶାନ୍ତି ଯଜ୍ଞ କରୁଛନ୍ତି, ଶାନ୍ତି ପାଇଁ ପ୍ରୟାସ କରୁଛନ୍ତି, ଗୋଟେ ୱାର୍ଲଡ ପିସ୍, ୱାର୍ଲଡ ପିସ୍ ବୋଲି କହୁଛନ୍ତି। ବାସ୍ତବରେ ସମ୍ଭବ କି? କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ସମ୍ଭବ। ଦୁଇଟି ଭାବବାଦୀଙ୍କର ଦୁଇଟି ଉକ୍ତିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମଟି ହେଉଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 2 ପର୍ବ ତାର 2 ପଦରୁ 4 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ଆଉ ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନଠାରୁ ବ୍ୟବସ୍ଥା ଓ ଯିରୂଶାଲମଠାରୁ ସଦାପ୍ରଭୁଙ୍କ ବାକ୍ୟ ନିର୍ଗତ ହେବ। ପୁଣି ସେ ଗୋଷ୍ଠୀମାନଙ୍କ ମଧ୍ୟରେ ବିଚାର କରିବେ ଓ ଅନେକ ଗୋଷ୍ଠୀ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତହିଁରେ ସେମାନେ ଆପଣା ଖଡ୍ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ ଓ ଆପଣାର ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ। ଏକ ଦେଶୀୟ ଲୋକେ ଅନ୍ୟ ଦେଶୀୟ ନିକଟ ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ ଖଡ୍ଗ ଉଠାଇବେ ନାହିଁ, କିମ୍ବା ସେମାନେ ଆଉ ଯୁଦ୍ଧ ଶିଖିବେ ନାହିଁ। କ'ଣ ଲେଖାଯାଉଛି? ସେମାନେ ଯୁଦ୍ଧ କରିବେ ନାହିଁ, ଖଡ୍ଗ ଉଠାଇବେ ନାହିଁ, ଯୁଦ୍ଧ ଶିଖିବେ ନାହିଁ। ମାନେ ଗୋଟେ ସମୟ ଆସିବ, ଶାନ୍ତିର ସମୟ, ଏଇଟା ଲେଖାଯାଉଛି। ଆଉ ମୀଖା ଭବିଷ୍ୟତ ବକ୍ତା ମଧ୍ୟ ତାଙ୍କର 4 ପର୍ବ ତାର 3 ପଦ ଲେଖାଯାଏ, ପୁଣି ସେ ଅନେକ ଗୋଷ୍ଠୀମାନଙ୍କ ମଧ୍ୟରେ ବିଚାର କରିବେ, ଦୂରସ୍ଥିତ ବଳବାନ ଗୋଷ୍ଠୀମାନଙ୍କ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତେଣୁ ସେମାନେ ଆପଣା ଖଡ୍ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ ଓ ଆପଣା ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ। ଆଉ ଦେଶୀୟ ଲୋକେ ଅନ୍ୟ ଦେଶୀୟ ଲୋକଙ୍କ ବିରୁଦ୍ଧରେ ଖଡ୍ଗ ଉଠାଇବେ ନାହିଁ, କିମ୍ବା ସେମାନେ ଆଉ ଯୁଦ୍ଧ ଶିଖିବେ ନାହିଁ। ମାନେ ଆଜିର ସମୟରେ ଆମେ ଦେଖୁଛୁ ଯେ ଚାରିଆଡ଼େ ଯୁଦ୍ଧର ଗୋଟେ ଭୟାବହତା, ସମସ୍ତେ ନୂଆ ନୂଆ ୱେପନ୍ ତିଆରି କରୁଛନ୍ତି। ଏପଟେ ବିଶ୍ୱ ଶାନ୍ତି କହୁଛନ୍ତି, କିନ୍ତୁ ବାସ୍ତବରେ ତା ଶାନ୍ତି ପାଇଁ ନାହିଁ, ଯୁଦ୍ଧ ପାଇଁ। କାରଣ ଯଦି ସେମାନେ ଯୁଦ୍ଧାସ୍ତ୍ର ନିର୍ମାଣ କରିଛନ୍ତି, ବିକ୍ରି କରିବେ, ଫାଇଦା ଉଠାଇବେ, କାହା ଉପରେ ପକେଇବେ, କାହାକୁ ଧ୍ୱଂସ କରିବେ। ତ ଏମିତି ସମୟରେ ବିଶ୍ୱ ଶାନ୍ତିର କଥା କ'ଣ? କିନ୍ତୁ ବାଇବଲ କହୁଛି ଯେ ଗୋଟେ ଦିନ ଆସୁଛି ଯେ ସେମାନେ ଯୁଦ୍ଧ ଶିଖିବେ ନାହିଁ, ଯୁଦ୍ଧାସ୍ତ୍ର ବ୍ୟବହାର କରିବେ ନାହିଁ। ଏଇଟା କେବେ ହେବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଧାର୍ମିକତାରେ ରାଜତ୍ୱ କରିବାକୁ ଆସିବେ, ସେଇ ସମୟରେ ଏହା ଘଟିବ। ଏଇ ବିଶ୍ୱ ଶାନ୍ତି ସମ୍ଭବ ହେବ ସେତେବେଳେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଯୁଦ୍ଧ ନିବୃତ୍ତ କରିବେ, ଗୋଟେ ଶାନ୍ତିର ରାଜ୍ୟ ସ୍ଥାପନ କରିବେ। ନିଶ୍ଚିତ ଭାବରେ ଶାନ୍ତିର ରାଜ୍ୟ ଆସିବ, ବିଶ୍ୱ ଶାନ୍ତି ଆସିବ, କିନ୍ତୁ ବର୍ତ୍ତମାନ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜତ୍ୱ ସମୟରେ ଏହା ସମ୍ଭବ, ଯେତେବେଳେ ଶୈତାନକୁ ବାନ୍ଧିକି, ଯେ ଜଗତର ପ୍ରତାରକ, ଯେ ଜଗତରେ ଅଶାନ୍ତି କରୁଛି, ଜଗତରେ ନାନା ପ୍ରକାର ଅସ୍ଥିରତା ସୃଷ୍ଟି କରୁଛି, ତାକୁ ବାନ୍ଧିକି କ'ଣ କରାଯିବ? 100 ବର୍ଷ ପର୍ଯ୍ୟନ୍ତ ବନ୍ଦୀ କରି ତାକୁ ରଖାଯିବ। ଆଉ ସେଇ ସମୟରେ ଗୋଟେ ଶାନ୍ତି ରାଜ୍ୟ ସ୍ଥାପନ ହେବ। ଏହା ସମ୍ଭବ ଅଟେ। ସେ ଦିଆବଳକୁ ବାନ୍ଧିକି ପକେଇ ଦିଆଯିବ, ସେ ପ୍ରତାରକକୁ ବାନ୍ଧିକି ପକେଇ ଦିଆଯିବ, ଆଉ ସେଇ ସମୟରେ ବିଶ୍ୱରେ ଶାନ୍ତି ସ୍ଥାପନ, ଶାନ୍ତିର ରାଜା ଆସିବେ, ଶାନ୍ତି ସ୍ଥାପନ କରିବେ। ଏହା ସମ୍ଭବ ଅଟେ। ଏହା ଅସମ୍ଭବ ନୁହେଁ, ଏହା ସମ୍ଭବ ଅଟେ। ବିଶ୍ୱ ଶାନ୍ତି ସମ୍ଭବ କି କହିବା ସମୟରେ ସମ୍ଭବ ଅଟେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜତ୍ୱ ସମୟରେ ତାହା ହେବ। ଆପଣ ସେ ଶାନ୍ତିର ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହାନ୍ତି? ଯୁଦ୍ଧ ନିବୃତ୍ତ ହେବ, ଖଡ୍ଗ ଆଉ ଆବଶ୍ୟକ ପଡ଼ିବ ନାହିଁ। ଏହା ଘଟିବା ପାଇଁ ଯାଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ ସେ ଶାନ୍ତିର ରାଜ୍ୟ ଶୀଘ୍ର ଆସିବା ପାଇଁ। ସେଇ ଯୀଶୁ ଯେବେ ଆସିବେ, ସେ ଧାର୍ମିକତାର ରାଜ୍ୟ ସ୍ଥାପନ କରିବେ। ସେ ରାଜ୍ୟରେ ଶାନ୍ତି ରହିବ, ଯୁଦ୍ଧ ହେବ ନାହିଁ, ଅଶାନ୍ତି ହେବ ନାହିଁ। ଏ ପ୍ରକାର ଏକ ରାଜତ୍ୱ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଶାନ୍ତି ରାଜ୍ୟର ଅପେକ୍ଷାରେ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ସମ୍ବାଦ ପାଇଁ। ବିଶ୍ୱ ଶାନ୍ତି, ଶାନ୍ତିର ରାଜା ଆସିଲେ ସ୍ଥାପନ ହେବ, ଗୋଟେ ଧାର୍ମିକତାର ରାଜ୍ୟ ସ୍ଥାପନ ହେବ। ତାର ଅପେକ୍ଷା, ତାର ଆକାଂକ୍ଷା ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଦୁର୍ଦିନ ସମୟରେ ଗୋଟେ ଭରସା ଦେଇଥିବାରୁ ଧନ୍ୟବାଦ ଦିଏ। ଦୁଇ ଜଣ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହା ସୁନିଶ୍ଚିତ କରିବାରୁ ଧନ୍ୟବାଦ ଦେଉଛି। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଶାନ୍ତିର ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଆସନ୍ତାକାଲି ନୂଆ ସକାଳ ଆଶାରେ ସାକ୍ଷାତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।